Jay Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ୟେସ୍ ସୋନୁଲୁ, ଫୋନ୍ ସୋନୁଲୁ।
Preparing for my Milan Center lead role.
ହଉଛି। Sonulu, just give me 5 minutes. ଏଠି କ'ଣ ହେଇଛି ନା, ମୋ ଭାଇର ପୁଅ ଦି ଜଣ ପଳେଇ ଆସିଛନ୍ତି ତ ସେଥିପାଇଁ ସିଏ ଆଉ ରହିପାରୁନି, ଖାଲି ଫୋନ୍ ଉପରେ ଫୋନ୍। ଆପଣଙ୍କୁ ତା ସାଙ୍ଗେ I am talking in my vlog.
Who are you talking with?
ମୁଁ ଆପଣଙ୍କୁ ତା ସାଙ୍ଗେ କଥା ହେଇକି ଆପଣଙ୍କୁ ପୁଣି କଥା ହେଉଛି। Welcome back to my channel. ଆଜି ହେଉଛି, ଆଜି କିଛି ନୁହେଁ, କାଲି ହେଉଛି ମମିର ବର୍ଥଡେ। ତ ବର୍ଥଡେଟା କ'ଣ ସ୍ପେଶାଲ କରିବି ବୋଲି ଭାବି ଭାବି ତ କିଛି ପ୍ରୋଗ୍ରାମ୍ ହେଇପାରୁନି, କିନ୍ତୁ ମୁଁ ଭାବିଲି ଫାର୍ଷ୍ଟ ଷ୍ଟାର୍ଟିଂ କରିଦେବା, ତା ପାଇଁ ଗୋଟେ ଶାଢ଼ୀ କିଣିବା। ଶାଢ଼ୀର ବ୍ଲାଉଜଟା ବନଉଛି। କାଲି ରାତିରେ କିଣିକି ଆଣିଲି। କିଣିକି ଆଣିକି ଅସ୍ତ୍ର ଫସ୍ତ୍ର କିଣି କଟାକଟି କରିକି ଅଧା ଅଧି ସିଲେଇ ହେଇଗଲାଣି, ଆପଣଙ୍କୁ ଦେଖିବି। ସେ ସିଲେଇ ସରିଲା ପରେ ମୁଁ ଭାବିଛି ଯେ ଆମେ ଆଜି କରନ ଟ୍ୟୁସନ୍ ପରେ ରାତିରେ ଯାଇକି ପହଞ୍ଚିବୁ ମମି ପାଖରେ, ସରପ୍ରାଇଜ୍। ମମିକୁ କିଛି କହିନି। ତାପରେ ମୋ ଭାଇର ପୁଅ ଦୁଇ ଜଣ ଆଉ ମୋ ଭାଉଜ, ସିଏ ବି ସରପ୍ରାଇଜ୍ ଦେଇକି ସକାଳୁ ଆସିଯାଇଛନ୍ତି। ତ ଆମର ଭିତରୁ ଆଉ ଗୋଟେ ପ୍ରୋଗ୍ରାମ୍ ଚାଲିଛି ଯେ 12ଟା ରାତିରେ ଗୋଟେ କେକ୍ କଟିଂ ହେବ। ଆଉ କାଲି ବର୍ଥଡେରେ କ'ଣ ଗୋଟେ କୁଆଡ଼େ ବୁଲିବୁ, ଯେମିତି ହେଲେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ ସମସ୍ତେ ମିଶିକି, କେଉଁଠି ଖାଇବା ପିଇବା କରିବା। ସେଇଟା ତ ପୁରା ମାନେ ପାଗ, ମାନେ ପାଣିପାଗ ଉପରେ ନିର୍ଦ୍ଧାରିତ କରୁଛେ, ସେଥିପାଇଁ ସେଇଟା ବି କିଛି ଫିକ୍ସ ହେଇପାରୁନି। ଫିଲହାଲ ତ ଏଇଟା ଫିକ୍ସ ଅଛି ଯେ ଗୋଟେ ଶାଢ଼ୀଟା ତା ବ୍ଲାଉଜଟା ମୁଁ ଯେମିତି ହେଲେ ଆଜି କମ୍ପ୍ଲିଟ୍ କରିକି ନେଇକି ରାତି ଭିତରେ ପହଞ୍ଚିବି ଆଉ 12ଟା ରାତିରେ କେକ୍ କଟିଂଟା ହେବ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆପଣ ଦେଖିବେ 12ଟା ରାତିର। Stay tune. ଓ, ଅଣ୍ଟା ପିଠି କଣ ହେଇଗଲା। ଆଉ ଟିକେ ଅଛି, ଭାବୁଛି ସାରିଦେବି ବୋଲି ସନ୍ଧ୍ୟା ମାନେ ଯିବା ପୂର୍ବରୁ। ବାକି ସେଠିକି ଗଲେ କ'ଣ ସବୁ ପ୍ରୋଗ୍ରାମ ହେଉଛି ଦେଖିବାକୁ ଜମା ଭୁଲିବେନି। ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଆମ ସହିତ ମଜା ନେବେ ମୋ ମମିର ବର୍ଥଡେ ସେଲିବ୍ରେସନର। Stay tune. ପୁରା ଛିନଛତ୍ର ହେଇକି ପଡ଼ିଛି, ବ୍ଲାଉଜର ସ୍ଲିଭ୍ ଚାଲିଛି। ସେପଟେ ମୋ ଭଉଣୀ ଝିଅ ଭିଡ଼ିଓ କଲ୍ରେ ଅଛି। ସିଏ ଆଉ ଭାଇ ପୁଅ ସବୁ ଆସିଗଲେଣି ବୋଲି, ଭାଇ ପୁଅ ଦି ଜଣ ଯାକ ପଳେଇ ଆସିଛନ୍ତି ଯେ ମୋ ଭଉଣୀ ଝିଅ ସେଠି ଏକଲା ରହିଯାଇଛି, ସିଏ ଆଉ ରହିପାରୁନି। ଖାଲି ଭିଡ଼ିଓ କଲ୍ ଉପରେ ଭିଡ଼ିଓ କଲ୍ ଯେ ତମେମାନେ କ'ଣ କରୁଛ, ସିଏ ମିସ୍ କରୁଛି। ତ ତାକୁ ଟିକେ ଭିଡ଼ିଓ କଲ୍ରେ ଅଣାହବ। ସମସ୍ତଙ୍କୁ କୁହାହେଇଛି ଯେ 12ଟା ରାତି ପର୍ଯ୍ୟନ୍ତ ସବୁ ଚେଇଁବେ, କେକ୍ କଟିଂଟା ହବ। 15 ଡେ, 15 ଜୁଲାଇଟାରେ କ'ଣ ହବ ସେଟା ଅଲଗା କଥା, କିନ୍ତୁ ଆଗ 14 ଜୁଲାଇ 12 ଓ କ୍ଲକ୍ ଦେଖିବାକୁ ଆପଣ ଭୁଲିବେନି। ଆଉ ଷ୍ଟେ ଟ୍ୟୁନ୍, ପୁଣି 12ଟା ବେଳେ ଦେଖାହବ। ସନ୍ଧ୍ୟାବେଳେ ଗଲାବେଳକୁ ବି କାରରେ ଟିକେ ଯୋଉ ଯିବୁ, ବହେ ଟିକେ ବ୍ଲଗ୍ ହବ, ଭିଡ଼ିଓ ହବ। ମୋର ତ ସବୁଥିରେ ଭିଡ଼ିଓ ହବ। ଆଉ ଷ୍ଟେ ଟ୍ୟୁନ୍, ଦେଖିବାକୁ ଭୁଲିବେନି ଏଣ୍ଡ ପର୍ଯ୍ୟନ୍ତ କ'ଣ ଚାଲିଲା। ଦେଖନ୍ତୁ, ମମିର ବ୍ଲାଉଜ ତିଆରି ଚାଲିଛି, ଆହୁରି ସରିନି, ଆହୁରି ୱାନ୍ ଆୱାର ଲାଗିବ। ଏଇଠି ମୋ ଅପା ଝିଅ କେମିତି ଭିଡ଼ିଓ କଲ୍ରେ ଅଛି ଦେଖନ୍ତୁ। ହ୍ୟାଲୋ, ମୁଁ କହିଲି ତୁ ଟିକେ ବ୍ଲଗରେ ଆସେ, କେବେ ଆସିବୁ? ଆଜି ବର୍ଥଡେ ସବୁ ଭିଡ଼ିଓ କଲ୍ ହେଇକି ଗୋଟେ ଆମର ଗ୍ରୁପରେ ଗୋଟେ ମମିର ବର୍ଥଡେ ସେଲିବ୍ରେସନ ହବ। ଆଉ ଚାଲନ୍ତୁ ଦେଖିବା, ଷ୍ଟେ ଟ୍ୟୁନ୍, ଦେଖିବାକୁ ଭୁଲିବେନି ଏଣ୍ଡ ପର୍ଯ୍ୟନ୍ତ ମୋ ଭିଡ଼ିଓ। ସବୁ କେମିତି ଦିଶୁଛି, ବ୍ଲଗ କରିବା ପୂର୍ବରୁ ସବୁ ଚାଲିଛି। ସବୁ ଟାୟାର୍ଡ ହେଇକି ମାନେ ଶୋଇବାକୁ ବାହାରିଲେ, ସେଥିପାଇଁ 12ଟାକୁ ଆଉ ୱେଟ୍ କରି ହେଲାନି। ବାବା ବି କହିଲେ ମତେ ନିଦ ଲାଗିଲାଣି, ମମି କହିଲା ମତେ ନିଦ ଲାଗିଲାଣି। ସେଥିପାଇଁ ଘଣ୍ଟାରେ ହେଇଛି 11:30ରେ ଆମର ବର୍ଥଡେ ସେଲିବ୍ରେସନ ହେଇଯିବ ଆଗୁଆ। କରନ, କେକ୍ଟା ଖୋଲ। କେକ୍ଟା ହଉଛି ଆମ ସବୁ ଛୁଆ ମାନଙ୍କର ସରପ୍ରାଇଜ ଗିଫ୍ଟ I ପାଇଁ, ଆଈ ଆଉ ଜେଜେମା, ମାନେ ଲକ୍ଷ୍ୟ ଯିବା ସବୁ।
इसलिए अभी तक मैं उस बारे में डिस्कशन नहीं कर रही।
एक साल पहले।
ये है श्वेता, मेरी भाभी। ये ହଉଛି ଶ୍ୱେତା। Say hello, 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 hello. ସବୁ ଫୋନରେ ବିଜି ଅଛନ୍ତି। ଇଏ ହଉଛି ଦିଦି, ଅପା ସବୁ ଅଛନ୍ତି। କେକ୍ କଟା ହବ।
ଅପା ଭାଇ।
ଅପା ଆଉ ଭାଇ। ବ୍ଲଗରେ ଆଉ ଟିକେ ଭଲ କି ଦେଖାହବ। ହଁ, ମମିର ଫେଭରେଟ କେକ୍ ତାହେଲେ।
नहीं, वो लक्ष्य साक्षित का क्लासमेट है, क्लास साक्षित की क्लासमेट।
ये डीएसएल।
चलो, पास चलो।
जाओ जाओ जाओ।
अरे, खत्म हो गया।
Happy
अरे साक्षी, तुम कैमरे में नहीं आ रहे।
जाओ, दादी के पास जाओ।
दादी।
करना ना बेटा। बर्थडे।
जोर से बोलो।
Happy birthday to you.
Karan.
Happy birthday दादी।
Sakshit ଲୁଚି ଯାଉଛି।
Happy birthday.
Thank you, thank you. ଏତେ ସୁନ୍ଦର ବନେଇଲ ବାର୍ଥଡେ।
Happy birthday.
ଏଇଟା ବି ବଢିଆ।
Happy birthday to you.
मैं इसको खाऊंगा।
ठीक है, पहले कौन खाएगा?
पहले साक्षी।
छोटू, फिर लक्षित, फिर करण।
ତାପରେ ଅଜା। ଅଜାର ମାନେ ଫୋର୍ଥ ପୋଜିସନରେ ପଡିଲା ତାର, ତା ଟର୍ନ, ଅଜା ଟର୍ନ ଫୋର୍ଥ। ଆରେ, ଅଜାକୁ ଦିଅ ଆଗ।
ର, ଆଇ ଦବ ନା ମୁଁ ଦେବି?
ହଁ, ସେଇ ଆଈକୁ କହୁଛୁ, ତୁ କାଇଁ ଆଈ ଖୁଆଇଲୁ? ଆଗ ଆଈ ସବୁ ଖୁଆଇ ସାରିବ, ତାପରେ ତମେ।
ଏ ଦେଖ ଏ।
Hey!
माँ।
पापा, आप खिलाइए मम्मी को।
ଦେଖ।
पापा, मम्मी को खिलाइए।
ଏଟା ଆଇ କୁହ।
मम्मी को खिलाइए।
मम्मा, खा लूंगा ये।
ଫଟୋ ତୁ ନା ଉଠେଇବ ନେ ଆଉ ତମେ ନିଅ।
हाँ।
ବଢିଆ ହେଇଛି, ଟେଷ୍ଟି କେକ୍।
ବହୁତ କରୋନା ଆଣିଛି ଆଉ ଘରେ ମନ ଜାଣିକି ଆଇକି ଭଲ ଲାଗିବ।
ହେଇଗଲା, ହେଇଗଲା ବର୍ଥଡେ। ଆଉ ବାକି ରେଷ୍ଟ ପ୍ରୋଗ୍ରାମ କାଲି ଦେଖିବେ। କାଲି ଦେଖିବେ ମାନେ ଷ୍ଟେ ଟ୍ୟୁନ୍, ଆଉ ଟିକେ ପରେ ଦେଖିବେ।
Bye.
Bye bye, good night.
See you tomorrow.
ବଚ୍ଚା ବୁଚି ରେଡି ହେଇଗଲେ। Good morning. Good morning. ଆଇର photo ଟିକେ ଷ୍ଟାର୍ଟ ହେଇଗଲା। କହିଲା ଘରୁ ଟିକେ ଫଟୋ ସେସନ ଷ୍ଟାର୍ଟ ହଉ। ଅଜା ତାର ବସିଛି, କହିଲା, ଅଜା କହିଲା ଯେ ମୁଁ କୁଆଡେ ଯିବିନି ବାବା। ଇଏ ହଉଛି ମୋ ଭାଉଜ, ଯିଏକି ଜର୍ମାନୀ ସିଫ୍ଟ ହେଇଯିବ ବୋଲି ପଳେଇ ଆସିଛନ୍ତି ଦି ଜଣ ଯାକ ବଚ୍ଚା ବୁଚିକୁ ଧରିକି ଆଇର ବର୍ଥଡେ ସେଲିବ୍ରେସନ ହବା ପାଇଁ, ମାନେ ତା ଜେଜେମାର ବର୍ଥଡେ। ବଚ୍ଚା ବୁଚି ରେଡି ହେଇଗଲେ। Good morning. Good morning. ଆଇର photo ଟିକେ ଷ୍ଟାର୍ଟ ହେଇଗଲା। କହିଲା ଘରୁ ଟିକେ ଫଟୋ ସେସନ ଷ୍ଟାର୍ଟ ହଉ। ଅଜା ତାର ବସିଛି, କହିଲା, ଅଜା କହିଲା ଯେ ମୁଁ କୁଆଡେ ଯିବିନି ବାବା। ଇଏ ହଉଛି ମୋ ଭାଉଜ, ଯିଏକି ଜର୍ମାନୀ ସିଫ୍ଟ ହେଇଯିବ ବୋଲି ପଳେଇ ଆସିଛନ୍ତି ଦି ଜଣ ଯାକ ବଚ୍ଚା ବୁଚିକୁ ଧରିକି ଆଇର ବର୍ଥଡେ ସେଲିବ୍ରେସନ ହବା ପାଇଁ, ମାନେ ତା ଜେଜେମାର ବର୍ଥଡେ। କରଣ ଆଈ ଆଉ ଲକ୍ଷିତର ଜେଜେମା। ବାବା, ତମେ ଯିବନି? ତମର କଣ ଆସିବ? ଦୋସା? ହଉ, ଯାହା ଆଣିବ। ଆଉ ଚାଲନ୍ତୁ ଏବେ ଗାଡିରେ ଯାଇ ବାକି କଥାବାର୍ତ୍ତା। ଟିଭି ଚାଲିଛି ବାବାଙ୍କର। ଚାର୍ଲି, ତୋ ପାଇଁ କଣ ଆସିବ? छोटा चूहा, ए, पैर मत लगा। ये घर का एक मेंबर है। ସେ କହୁଛି ତା ପାଇଁ ମାଛ ଆସିବ। ଚାଲନ୍ତୁ ଗାଡିରେ ବାକି ମଜା ହବ। ଏସବୁ ଲାଇନ ଲାଇନ ଆସ। କାରଣ ଗାଡି ଚାବିଟା ଭୁଲିଗଲି। ଗାଡି ଅଭ୍ୟାସ ନାହିଁ ତ, ଗାଡି ଚାବିଟା ଭୁଲିଗଲି। ମାନେ ତାହେଲେ ଯିବୁ ଆମେ କୋଉଥିରେ? ସବୁ ମଜା ଠିକ ହଉଛି ଯେ ଖାଲି ଟିକେ ପିଣ୍ଟୁକୁ ମିସ୍ କରୁଛି। ଆଉ ପିଣ୍ଟୁ ବି ଆଜି ସକାଳୁ ସକାଳୁ ପଳେଇଛି ଘଟଗାଁ ତାରିଣୀ। ଆରେ, ଟି ଟେବୁଲ ଉପରେ। ଷ୍ଟାର୍ଟ ହେଇଗଲା ଆମର ମର୍ଣ୍ଣିଂ ର ପ୍ରୋଗ୍ରାମ। ଆଜି ହଉଛି ମମି ଯୋଉଠି ଯୋଉଠି କହିବ ଆମେ ସେଇଠି ସେଇଠି ଯିବୁ। ଆମେ ପେଟେ ବ୍ରେକଫାଷ୍ଟ ଖାଇଦେଇକି ପଳେଇଛୁ, ବାକି ଲଞ୍ଚ ଅଜା ପାଇଁ ନେଇକି ଆସିବୁ। ଚାଲନ୍ତୁ ଦେଖିବା ଆଜି ମମିର କଣ ପ୍ରୋଗ୍ରାମ ହଉଛି। ଫିଲହାଲ ଫାର୍ଷ୍ଟ ତ ମନ୍ଦିର କହିଲା ଯିବ। ମମିର ଶାଢୀ ବ୍ଲାଉଜ ରେଡି ହେଇଯାଇଛି। ମମି ନୂଆ ଶାଢୀ ପିନ୍ଧିକି ଯାଇଛି। ଶାଢୀଟା ଟିକେ କରନକୁ ପସନ୍ଦ ଆସିଲାନି, କିନ୍ତୁ ମମିକୁ ପସନ୍ଦ ଆସିଲା। ଚାଲନ୍ତୁ ଏବେ ମନ୍ଦିର
ଏଇ ପଛରେ ବସିଛନ୍ତି।
ସମସ୍ତଙ୍କୁ ଟିକେ ବୁଲେଇ।
କଲି।
ପହଞ୍ଚିଗଲୁ ଆମେ ରାମ ମନ୍ଦିର। ରାମ ମନ୍ଦିର ବୁଲି ସାରିକି ଫଟୋ ଭିଡିଓ ହବ। ତାପରେ ନେକ୍ସଟ ସ୍ପଟ ହଉଛି, ଷ୍ଟେ ଟ୍ୟୁନ୍, ଦେଖିବେ ତାପରେ। ବଚ୍ଚା ବୁଚି କୁଆଡେ ଗଲେ?
I'm a brown boy.
और बाकी दो हीरो।
You are going to die.
अभी चलो आगे बढ़ो।
ଶାଶୁ ବୋହୂ ମୁଣ୍ଡିଆ ମାରୁଛନ୍ତି ଆଉ।
ଲକ୍ଷ୍ମୀ, ଶ୍ରୀ ମହାଲକ୍ଷ୍ମୀ, ଶ୍ରୀ ଶ୍ରୀ ମିନ୍ସ ଶକ୍ତି।
ବଢିଆ ଦର୍ଶନ ହେଇଗଲା ନା? ବଢିଆ ଦର୍ଶନ। ରାମ ମନ୍ଦିର ଯେମିତି ଥିଲା ସେମିତି ଅଛି, ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ବହୁତ ସୁନ୍ଦର। ଚାଲନ୍ତୁ, ଗୋଟେ ଫାଇନାଲ ଲୁକ୍ ଦେଖେଇଦେବି ଆପଣଙ୍କୁ ରାମ ମନ୍ଦିରର। ବହୁତ ନିଟ୍ ଆଣ୍ଡ କ୍ଲିନ୍। ରାମ ମନ୍ଦିର ପ୍ରୋଗ୍ରାମ ତ ସରିଗଲା, ଏବେ ନେକ୍ସଟ ହଉଛି ଆମର ଲଞ୍ଚ ଟାଇମ୍। ଚାଲନ୍ତୁ ଯିବା। ସବୁ ଯାକ ଗହଳି, ବସିନାହାନ୍ତି ଟୋଲି। ବସିଲା ପରେ ଲଞ୍ଚ। ମମିର ଇଚ୍ଛା ହଉଛି, ଫେଭରେଟ ଜାଗା ତାର ପ୍ରିୟାରେ ଦୋସା ଖାଇବା। ଆଜି ଲଞ୍ଚ ହଉଛି ଆମର ଦୋସା।
ଆଜ୍ଞା।
Let's go dosa ଖାଇବା। ଆରେ ଘୁଷ ଛୋଟ।
କଳା କାଇଁ?
ନେକ୍ସଟ ଆମେ ପହଞ୍ଚିଗଲୁ ପ୍ରିୟା ହୋଟେଲ, କିନ୍ତୁ ପ୍ରିୟା ହୋଟେଲର ହୁଲିଆ ଚେଞ୍ଜ ହେଇଯାଇଛି। ମୁଁ ତ ବହୁତ ବର୍ଷ ପରେ ଆସିଲି। କେତେ ସୁନ୍ଦର ହେଇଯାଇଛି।
ତାକୁ ଦେଖା ନା, ଏପଟେ ଦେଖା।
ହଁ, ତମକୁ ହିଁ ଦେଖଉଛି। ଦେଖିବା ଆ ଦେହରେ ଖାଇବା ପିଇବା କଣ ଅଛି। ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି ବୋଧେ। ଚାଲ। ଆଇର ଗରମ ଗରମ ଦୋସାଟା ମିଳୁଛି ନା ନାଇଁ ଦେଖିବା। ଟା ଟିକେ ବେକାର ହେଇଗଲା, ଏଠି 11ଟା ବେଳୁ ଦୋସା ବନ୍ଦ। ତ ନେକ୍ସଟ ଦୋସା ସନ୍ଧାନରେ ଆମେ ବାହାରିଲୁ। ଚାଲନ୍ତୁ ଯିବା, କୋଉଠି ଖୋଜିବା। ଫାଇନାଲି ଆମେ ଦୋସା ଖୋଜି ଖୋଜି, ଦୋସା ଖୋଜି ଖୋଜି କିଛି ମିଳିଲାନି। ଆମେ ଆସିକି ପହଞ୍ଚିଲୁ ଏସ୍ପ୍ଲାନେଡ୍ ଫୁଡ କୋର୍ଟରେ। ଚାଲନ୍ତୁ, ଏଇଠି ଦେଖିବା ମମିର ଦୋସା ମିଳୁଛି ନା ଚାଇନିଜ ଖାଇକି ଆସୁଛୁ। Stay tuned. ଯାହା ହଉ, ଫାଇନାଲି ଦୋସା ମିଳିଗଲା ଏଇଠି। ମମିର ୱିଶ ପୁରା ହେଇଗଲା। ଆମେ ଦୋସା ବହୁତ ଜାଗା ଖୋଜି ଖୋଜି ଆଇଲୁଣୁ, ଲାଷ୍ଟକୁ 1 ବାଜିଯିବ ଆଉ। ମମି, ତ ଦୋସା ଏଇଟା ପୁରା ପ୍ଲେଟଟାର।
Thank you.
Finally ମମିର ଦୋସାଟା ତାକୁ ମିଳିଗଲା। 12ଟା କେତେ ବାଜିଛି? 12:30।
ହଁ।
10:30ରୁ 12:30 ଖୋଜିଲେ ଦୋସା। ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି।
ଫାଇନାଲି ଦୋସା ମିଳିଗଲା।
ଠିକ ଅଛି। ପ୍ରିୟା ଦୋସା ମାନେ କମ୍ପାରେଟିଭଲି ବେଶୀ କିଛି ଡିଫରେନ୍ସ ନାହିଁ ତ? ସମ୍ବରଟା ଟିକେ ଚାଖ।
କ୍ୱାଲିଟି ବଢିଆ।
ଯା ହଉ, ଭଲ ଜାଗା, ଠାକୁର ଖୁଆଇବେ ବୋଲି ତତେ ବୁଲେଇ ବୁଲେଇ ନେଇକି ଆଇଲେ ଆଉ। ହଉ, ଖା। ମମିର ସେକେଣ୍ଡ ଦୋସା ଏତେ ଟେଷ୍ଟି ହେଲା ଯେ ଦିଟା ଆଣିବାକୁ ପଡିଲା। ମାନେ ମମି ଅଧା ଖାଇଲା, ବାକି ଆମେ।
ମା କେତେ ଖାଇବ? ଏତେ କଣ ଦିଟା?
ଏଇଟା ମୁଁ ମାଗିକି ଆଣିଲି। ଛୁଆ ମାନଙ୍କର ଆସିଗଲା। କେମିତି ଲାଗୁଛି କରଣ? साक्षी, तुमको क्या अच्छा लगा?
मेरे को वो चीज वाला जो बड़ा सा है।
हाँ, उसका पिज्जा आया नहीं है, ସେ କିନ୍ତୁ ଦୋସା ଖାଉଛି। ମମିର ଦୋସା ଖାଇଗଲାଣି। ଆମେ ସବୁ ମା ମାନେ ସମସ୍ତଙ୍କର ବଳକା ଟିକେ ଟିକେ ଖାଉଛୁ।
भैया, आ गया।
ଏତେ ମଗା ହେଇଛି।
आया।
ତାକୁ ସାରୁ ସାରୁ ଆଇ ବି ଆଜି ନୂଆ ଜିନିଷ ଟ୍ରାଏ କରିଛି। ମମି, ଏଇଟା ତତେ କେମିତି ଲାଗୁଛି? ବଢିଆ।
ଯାଉଛି।
ଫାର୍ଷ୍ଟ ଟାଇମ୍ ଖାଉଛି, ଟିକେ କଷ୍ଟ ହଉଛି ଚୋବେଇବା ପାଇଁ, କିନ୍ତୁ ମଜା ନେଇକି ଖା, ମଜା ନେଇକି ଖା, ଧୀରେ ଧୀରେ ଖା। ଆଉ ସସ୍ ଗୁଡ଼ା ପଡ଼ିବନି କି? ହଉ, ଚାଲୁ ଚାଲୁ ଗାଡ଼ି। ବାକି ପୁଣି ଆସିବ ଖାଇବା। ଆହୁରି ଖାଇ ଖାଇକି ପୁରା ଗୋଟେ ବେଳକୁ ଅଜା ପାଇଁ ପାର୍ସଲ ନେଇକି ଯିବୁ। ବାବାରେ!
नीचे वाला देना, नीचे वाला पीस। ये किसका है ये? जितना भी है मुझे दे दो।
ଗେଲୁଟା ସାକ୍ଷୀ, ଗେଲୁଟା।
भैया आ गया।
लगेगा थोड़ा टाइम।
गया भैया उसका पिज्जा लाने के लिए, नंबर आया नहीं।
वाह।
ओ भाई!
कौन खाएगा साक्षी?
अच्छा है ना? ପହଞ୍ଚିଗଲୁ, ସବୁ ତାମଝାମ ସରିଗଲା, ମମିର ଖାଇବା ପିଇବା ସରିଗଲା। ବାବାଙ୍କ ପାଇଁ ବାବାଙ୍କ ପାର୍ସଲ ମାନେ ଏତେ ସାରା ଅର୍ଡର ହେଇଯାଇଥିଲା ଯେ କେହି ଖାଇପାରିଲେନି। ଖାଲି ମୁଁ ଠୁସି ଠୁସି ମୋ ପେଟ ପୁରା ଫୁଲ ହେଇଗଲା। ଅଜାର
नहीं।
चलो, ब्लॉग एंड करते हैं। कहाँ गया छोटा चूहा? बेबी को देखो, वो बदमाश होगा नहीं।
Bye bye.
ଆଜିର ବର୍ଥଡେ ତ ପୁରା ବଢିଆରେ ହେଇଗଲା। ଯାହା ଯାହା ପ୍ଲାନ୍ କରିଥିଲି ସବୁ ସକ୍ସେସଫୁଲ ହେଇଗଲା। ଠାକୁର ଟିକେ ହଇରାଣ ଟିକେ କଲେ, ବାକି ହଁ ଟିକେ ଖୋଜିଲେ, କିନ୍ତୁ ଦୋସା ले लिया, ଦୋସା ବି, ହଁ, ଦୋସା ବି ମିଳିଗଲା। ପିଲାମାନଙ୍କର ପିଜା ଆଉ ଇଏ ସବୁ ଯୋଉ ଥିଲା ଇଚ୍ଛା ସବୁ ପୂର୍ଣ୍ଣ ହେଇଗଲା। ଆଉ ଟାଇମରେ ବି ପହଞ୍ଚିଗଲୁ ବାବାଙ୍କ ଲଞ୍ଚ ଟାଇମ୍ ପୂର୍ବରୁ। ଆଜି ତ ମମିର ବର୍ଥଡେଟା ସେଲିବ୍ରେସନ ଜବରଦସ୍ତ ହେଇଗଲା। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି, ଭିଡ଼ିଓ ଦେଖିବାକୁ ଭୁଲିବେନି। Stay tuned, see you soon, bye bye.
ପାଣି ଥୋଇ ଦେଇଛି, ଫିଟେଇ ଦେଇଯିବେ।
ସେଇଟା ଆଉ ଟିକେ।